ନାନ୍ ଖାଇବାକୁ ଜ୍ଞାନବାବୁ ମୋ ସହିତ ଝଗଡା କାହିଁକି କଲେ, ଶେଷ ଯାଏ ନିଶ୍ଚୟ ଦେଖ। ଛୋଟ ଛୋଟ ଆଳୁ ଗୁରା ଘରେ ଥିଲା, ଭାବିଲି ଯାଉଛି ଆଜି ଏଇ ଛୋଟ ଆଳୁରେ ଆଳୁ କଷା ବନେଇ ଭାତ ଡାଲି ସାଙ୍ଗରେ ଖାଇବାକୁ ବଢିଆ ଲାଗିବ। ତାପରେ ଫଟାଫଟ କିଚେନ କୁ ଯାଇ ସେ ଛୋଟ ଆଳୁ ଗୁଡାକୁ ସିଟି ଦେଇଦେଲି। ଜ୍ଞାନବାବୁ ବସି ମୋବାଇଲ କେଞ୍ଚୁଥିଲେ। ଆଳୁକୁ ଧରେଇ ଦେଇ ତାଙ୍କୁ କହିଲି, ସେ ମୋବାଇଲ ଫୋବାଇଲ କେଞ୍ଚିବା ବନ୍ଦ କର, ଘରରେ ଟିକେ କାମ କର, ଏ ଆଳୁର ଶୀଘ୍ର ଚୋପା ଛଡେଇକି ଦିଅ। କହି ସେଠୁ ପଳେଇ ଆସିଲି। ଭାରି ମନ ଦୁଃଖରେ ସେ ନାକକୁ ଟେକି ଟେକିକି ଆଳୁର ଚୋପା ଗୁଡା ଛଡେଇଲେ। ଚୋପା ଛଡେଇ ସେ ଆଳୁକୁ ଆଣି ମତେ ଦେଇ କହିଲେ,
ମୋ ପାଇଁ ଦିଟା ନାନ୍ କରିଦବ, ଏ ଆଳୁ କଷା ସାଙ୍ଗରେ ଖାଇବାକୁ ବଢିଆ ଲାଗିବ।
ନାନ୍ ଖାଇବ? ମୋ ଘର କଣ ହୋଟେଲ? ତମେ ଯାହା ଅର୍ଡର କରିବ ତମକୁ ମିଳିଯିବ। ତମର ଯଦି ଏତେ ନାନ୍ ଖାଇବାର ଇଚ୍ଛା, ତାହେଲେ ହୋଟେଲରୁ କିଣି ଆଣୁନ, ମତେ କାହିଁ ହଇରାଣ କରୁଛ?
ହଇରାଣ କରୁଛି? ତମେ ଯୋଉ ଏଇ ପୁଳାଏ ଆଳୁ ଧରେଇଦେଲ ମତେ ଚୋପା ଛଡେଇବାକୁ, ମୁଁ କଣ ତମକୁ ମନା କରିଥିଲି? ଅଧଘଣ୍ଟା ଲାଗିଲା, ମୁଁ ପୁଣି ତମକୁ ଚୋପା ଛଡେଇକି ଦେଲି ନା। ଆଉ ତମ କାମ ମୁଁ କଲି, ତମେ କାଇଁ ମୋ ଇଚ୍ଛା ପୁରା କରିବନି? ବଢିଆ ସ୍ତ୍ରୀ ତମେ। ଆଉ ଯଦି ତମେ ଆଜି ନାନ୍ ନ ବନେଇବ, ତାହେଲେ ମୁଁ ଆଜି ବିଲକୁଲ ଖାଇବିନି।
କହି ରାଗିକି ସେଠୁ ପଳେଇଲେ। ବାଧ୍ୟ ହେଇ ସ୍ୱାମୀ ଇଚ୍ଛା ପୁରା କରିବାକୁ ନାନ୍ ବନେଇବାରେ ଲାଗିଲି। କୋଉଥିରେ ବନେଇବି, କୋଉଥିରେ ବନେଇବି ଭାବି ପ୍ରେସର କୁକରରେ ପୁରେଇ ଓଲଟେଇ ପଲଟେଇକି ବନେଇଦେଲି ନା। ଯେମିତି ନାନ୍ ବନିଗଲା, ଗରମା ଗରମ ନାନ୍ ଆଳୁ କଷା ଜ୍ଞାନବାବୁ ଖାଇ କହିଲେ,
ମତେ ଲାଗୁଥିଲା ତମେ ଆଜି ନାନ୍ ବନେଇ ପାରିବନି, କିନ୍ତୁ ବନେଇଦେଲ।